ଆପଣ ପରିଚୟ?
ମୋ ନାଁ ସୁରଜିତ ରାଉତରାୟ, ପାସ୍ ଆଉଟ୍ ରଷିଆରୁ, ମାରି ୟୁନିଭର୍ସିଟିରୁ ଏଇ ବର୍ଷ।
କେଉଁ ମସିହାରେ ଆପଣ ଆଡ଼ମିସନ୍ ନେଇଥିଲେ?
2017।
ଆଉ କରୋନା ଟାଇମ୍ରେ କେମିତି କ'ଣ ଆପଣଙ୍କ ପାଠପଢ଼ା ଥିଲା?
ଆଜ୍ଞା?
କରୋନା ସମୟରେ କେମିତି କ'ଣ ପାଠପଢ଼ା ଥିଲା?
କରୋନା ଟାଇମ୍ରେ ସାର୍ ଅନଲାଇନ୍ ଥିଲା, ପ୍ଲସ୍ ଯେବେ ବି ସିଚୁଏସନ୍ କଣ୍ଟ୍ରୋଲ ରହୁଥିଲା ସେତେବେଳେ ଅଫଲାଇନ୍ କ୍ଲାସେସ୍ ହେଉଥିଲା।
ସାର୍, କେମିତି ରହିଲା ଯେଉଁ ଗ୍ଲୋବାଲ୍ ଫୋକସ୍, କ'ଣ କ'ଣ ସହଯୋଗ ରହିଲା ଆପଣଙ୍କୁ ବିଦେଶ ପାଠ ପଢ଼ିବାରେ ଆଉ ଡାକ୍ତର ହେବାରେ?
ଗ୍ଲୋବାଲ୍ ଫୋକସ୍ ସାର୍ ସବୁବେଳେ ହେଲ୍ପ କରିଛି ଆମକୁ, ଯେବେ ବି ଇଭେନ୍ ଇନ୍ କରୋନା ଟାଇମ୍ ହଉ କି ୱାର୍ ଟାଇମ୍ ହଉ, ସବୁବେଳେ ଆମକୁ ହେଲ୍ପ କରିଛି।
କ'ଣ କେମିତି ସାହାଯ୍ୟ ଆପଣ ପାଇଥିଲେ ସେଠି?
ସାର୍, ଯେମିତି କରୋନା ବେଳେ ଯେତେବେଳେ ଇଭାକ୍ ଦରକାର ପଡ଼ୁଥିଲା, ସେତେବେଳେ ଚାରିଟି ବେଡ଼୍ସ କରିବା ସେଟା ହେଲ୍ପ ହେଲା। ତାପରେ ଯେତେବେଳେ ୱାର୍ ଟାଇମ୍ ହେଲା, ସେତେବେଳେ ଗ୍ଲୋବାଲ୍ ଫୋକସ୍ ଆଉ ଓଡ଼ିଶା ସରକାର ମିଶିକି ଆମକୁ ଇଭାକୁଏସନ୍ ହେଲ୍ପ କରିଥିଲା।
ଆଚ୍ଛା, ସେ ପାଠ ପଢ଼ିବା ସମୟରେ କେମିତି ଆପଣ ଫିଲ୍ କରିଛନ୍ତି? ଇଣ୍ଡିଆ ପାଠପଢ଼ା, ସେଠିକା ପାଠପଢ଼ା ଭିତରେ ଫରକ କ'ଣ?
ସାର୍, ଡିଫରେନ୍ସ ବେଶୀ କିଛି ନାହିଁ, ତାଙ୍କର ପ୍ୟାଟର୍ନ ଟିକେ ଅଲଗା ହେଉଛି ଆମ ପ୍ୟାଟର୍ନରୁ।
ବାବରେ, ଲାଇଟ୍ଟା ଏପଟେ ଦିଅ, ଲାଇଟ୍ ପୁରା ୱାନ୍ ସାଇଡ଼୍ ଲାଇଟ୍।
ତାଙ୍କର ଟିକେ ଥିଓରିଟିକାଲ୍ ବେଶୀ ରହୁଛି, ପ୍ରାକ୍ଟିକାଲ୍ସ ବି ରହୁଛି, ବଟ୍ ଦେନ୍ ଗୋଟେ ଲିମିଟେଡ଼ ଟାଇମ୍ ପରେ ଭଲକରି ଥିଓରିରେ ଆଗ ଟ୍ରେନିଂ ଦେବେ, ତାପରେ ସେମାନେ ପ୍ରାକ୍ଟିକାଲ୍ସ।
କ୍ୟାମେରା କାମ କଲେ।
ହଁ, ପାଟିକଲ।
ଆରେ ୟା, ଲାଇଟ୍ ଏପଟେ।
କିଛି ଫିଲିଙ୍ଗସ୍, ପ୍ରାକ୍ଟିକାଲ ନଲେଜ ଆଚିଭ୍ କରିଛନ୍ତି ଯେଉଁଟାକି ଆପଣଙ୍କୁ ଏଠି ସାହାଯ୍ୟ କରିବ
ଟାଣିବୁ ପରା, ଟାଣିବୁ।
ଆଜ୍ଞା,
ଆମ ମେଡ଼ିକାଲ ସାଇନ୍ସରେ। ଆଉ ଅନୁଭୂତି କ'ଣ କହିବେ?
ଭଲ ଥିଲା।
ନାଇଁ, କେମିତି କମ୍ ଖର୍ଚ୍ଚରେ ଆପଣ ଯେଉଁ ବିଦେଶରେ ପାଠ ପଢ଼ିଲେ, ଗ୍ଲୋବାଲ୍ ଫୋକସ୍ କ'ଣ ତା ଦେହରେ କେମିତି ଗୋଟେ ନୂଆ ଇନିସିଏଟିଭ୍ କ'ଣ ନେଇଥିଲା?
Sir, Global Focus first of all A service ଆଣିଲା ଇଣ୍ଡିଆକୁ, ମାନେ ଓଡ଼ିଶାକୁ ସ୍ପେସିଫିକାଲି ଆଣିଲା, ଯେହେତୁ ଆମର ପିଲାଙ୍କର ଆଡ଼ମିସନ୍ ହେଇପାରିଲା ଫରେନ୍ ମେଡ଼ିକାଲ କଲେଜେସରେ। ଆମେ ବି ଜାଣିଛେ କି ଇଣ୍ଡିଆରେ କେତେ କଷ୍ଟଲି ଅଛି ମେଡ଼ିକାଲ ପାଠପଢ଼ା, ବଟ୍ ଦେନ୍ ରଷିଆ ହଉ କି ୟୁକ୍ରେନ୍ ହଉ କି ଅଲଗା ଯେଉଁ ୟୁରୋପିଆନ୍ କଣ୍ଟ୍ରିଜ୍, ସେଠି ବହୁତ କମ୍ରେ ହୁଏ and same level of study ହୁଏ, କ୍ୱାଲିଟି ସେଇଆ ମିଳେ।
ସେମ୍ ଲେଭେଲ୍।
ଗ୍ଲୋବାଲ୍ ଫୋକସ୍
ଆପଣଙ୍କୁ ନିଯୁକ୍ତି ମଧ୍ୟ ଏଠି ମିଳିପାରିବ ଇଣ୍ଡିଆରେ, ସେଠି ସେଇ ସାର୍ଟିଫିକେଟ୍ରେ ଏଇଟା ଭାରତରେ ମଧ୍ୟ ନିଯୁକ୍ତି ମିଳିପାରିବ।
ନାଇଁ, ଆମକୁ ଆଉ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ FMG କରିକି, ସେଇଟା ଦେଲା ପରେ ଆମକୁ ପ୍ରୋଭିଜନାଲ୍ ଲାଇସେନ୍ସ ମିଳିବ, ଦେନ୍ ଇଣ୍ଟର୍ନସିପ୍ ପରେ ପରମାନେଣ୍ଟ ଲାଇସେନ୍ସ ମିଳିବ।